ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀଠାରେ ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ଧର୍ମଘଟ ବଜାରରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ସ୍ୱାଧୀନ ଫେଡେରେସନ ସମୂହ ଡାକରାରେ ସର୍ବଭାରତୀୟ ସ୍ତରରେ ଧର୍ମଘଟ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ବିଜୁ ଶ୍ରମିକ ସାମୁଖ୍ୟ ତରଫରୁ ଯାଜପୁର ଜିଲ୍ଲାରେ ତିନିଟି ସ୍ଥାନରେ ଧର୍ମଘଟ ହୋଇଥିଲା। ରସୁଲପୁର ବ୍ଲକର ବାରବାଟୀ, କୋରେଇ ବ୍ଲକର ପାଣିକୋଇଲି, ବଡ଼ଚଣା ବ୍ଲକର ଚଣ୍ଡିଖୋଲ ପ୍ରଭୃତି ସ୍ଥାନଗୁଡ଼ିକରେ ବିଭିନ୍ନ ବର୍ଗର ଶ୍ରମିକମାନେ ଧର୍ମଘଟ ଶୋଭାଯାତ୍ରା କରିଥିଲେ। ବିଜୁ ଶ୍ରମିକ ସାମୁଖ୍ୟ ଦ୍ୱାରା ଅନୁବନ୍ଧିତ ଶ୍ରମିକ ସଂଗଠନମାନେ ଓଡ଼ିଶା ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ସେଗୁଡ଼ିକ ହେଲା ଚାରିଟି ଲେବର ରେକର୍ଡ ପ୍ରତ୍ୟାହାର, ଭବିଷ୍ୟତ ନିଧି ମାସିକ ପେନ୍ସନ୍, ପୁରୁଣା ପେନ୍ସନ୍ ଲାଗୁ, ମାସିକ ସର୍ବନିମ୍ନ ରୋଜଗାର 26,000 ଟଙ୍କା, ଘରୋଇକରଣ ବନ୍ଦ କରିବା, ଅଙ୍ଗନବାଡ଼ି ପାଚକ ପାଚିକା, ସ୍ୱାସ୍ଥ୍ୟକର୍ମୀ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ନିର୍ମାଣ ଏବଂ ବିଡ଼ି ଶ୍ରମିକ କଲ୍ୟାଣ ବନ୍ଦ ନ କରିବାକୁ ଇତ୍ୟାଦି ବିଜୁ ଶ୍ରମିକ ସାମୁଖ୍ୟ ତରଫରୁ ଓଡ଼ିଶା ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ଆଜିର ଧର୍ମଘଟରେ ଯୋଗ ଦେଇଥିଲେ ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ନାୟକ, ପାଚକ ପାଚିକା ରାଜ୍ୟ ସଂଘର ସଭାପତି ସୁମିତ୍ରା ରଥ, ବଡ଼ଚଣା ବ୍ଲକ ସଂଯୋଜକ ଜଗନ୍ନାଥ ମୁଦୁଲି, ନିଖିଳ ଓଡ଼ିଶା ପାଚକ ପାଚିକା ରାଜ୍ୟ ସଂଘର ସଭାପତି ବାସନ୍ତୀ ଦତ୍ତ, ରବୀନ୍ଦ୍ର ସ୍ୱାଇଁ, ମାଧବୀଲତା ପ୍ରଧାନ, ଆଦିକନ୍ଦ ମଲ୍ଲିକ, ବିଜୟ ରଥ, ଗଣେଶ ପରିଡ଼ା ପ୍ରମୁଖ ଯୋଗଦେଇ ବାରବାଟୀ ବଜାର ପରିକ୍ରମଣ କରି ସର୍ବସାଧାରଣଙ୍କୁ ଧର୍ମଘଟ ସମ୍ପର୍କରେ ଅବଗତ କରାଇଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।